ଆରେ ରୁଦ୍ର, ଯଦି କିଏ ଦେଖିଦବ?
କିଏ ଦେଖିବ? ସେ ଇତି ଆଉ ତା ମାମୁଁ ତ। ହେଁ, ସେଇଥିପାଇଁ ତ ମୁଁ କବାଟ ବନ୍ଦ କରିଦେଇଛି। ହଁ, କି ପାଲା ଚାଲିଛି ଏ ଘରେ କହିଲୁ? କହିଲୁ, କି ପାଲା ଚାଲିଛି ଏ ଘରେ? ମୁଁ ଟିକେ ମୋ ସ୍ତ୍ରୀ ସାଙ୍ଗରେ ଶାନ୍ତିରେ କଥା ହେଇପାରିବିନି, ତାକୁ ଭଲ ପାଇପାରିବିନି, ପ୍ରେମ କରିପାରିବିନି, କ'ଣ କରିପାରିବି କହ ମୋତେ? ତୁ ଯାହା ବି କହ, ମୋତେ ବହୁତ ଜୋର ରାଗ ଲାଗୁଛି। ମୁଁ ମୋ ନିଜ ଘରେ ନିଜ ସ୍ତ୍ରୀକୁ ଏମିତି ଚୋରଙ୍କ ଭଳିଆ ଦେଖା କରିବାକୁ ଆସୁଛି। ଶେଷରେ ଏସବୁ ଜିନିଷ ଦେଖିବା ବାକି ଥିଲା। ଜ୍ୟୋତି, ତୁ ହସୁଛୁ କ'ଣ ପାଇଁ? ଆଁ, ଆରେ କହୁନୁ କ'ଣ ପାଇଁ ହସୁଛୁ? ମୁଁ ତ କ'ଣ ପଚାରୁଛି ପରା। ଜ୍ୟୋତି, କହ ମତେ, ତୁ ହସୁଛୁ କ'ଣ ପାଇଁ? ଜ୍ୟୋତି, କହୁନୁ ତୁ କ'ଣ ପାଇଁ ହସୁଛୁ? ଆଁ ଜ୍ୟୋତି, ଆରେ ତୁ ହସୁଛୁ କ'ଣ ପାଇଁ କହ ମତେ ଟିକେ। ଜ୍ୟୋତି, ଜ୍ୟୋତି, ଏଇ ତୁ ହସୁଛୁ କ'ଣ ପାଇଁ? ମୋ କଥା କ'ଣ ତତେ ମଜା ଲାଗୁଛି? ଆଁ?
ଆରେ ହସିବା କାନ୍ଦିବାର କିଛି ବି କଥା ନାହିଁ। ହଲ୍ରେ ତମର ଏବେ ରହିବା ଦରକାର, ଆଉ ଅଳ୍ପ ସମୟ ଭିତରେ ଫଙ୍କସନ୍ ଆରମ୍ଭ ହେଇଯିବ, ବୁଝିପାରିଲ? ଯାଅ।
ହଁ, ମୁଁ ଜାଣିଛି। ହେଲେ ତୁ କ'ଣ ପାଇଁ ରେଡ଼ି ହେଇନୁ? ତୁ ଯିବୁନି କି? ଦେଖ ମତେ ଦେଖ, ମୁଁ ତ ପୁରା ଯିବା ପାଇଁ ପୁରା ରେଡ଼ି ହେଇକି ଆସିଛି। ଦେଖ, ଦେଖୁନୁ। ଏଇ, ତୁ ଏଯାଏଁ ବାହାରିନୁ କ'ଣ ପାଇଁ? ହେଁ, ହଉ ଠିକ୍ ଅଛି, ଛାଡ଼ ସେସବୁ କଥା। ମୁଁ ତୋ ପାଇଁ ନା ଗୋଟେ ବଢ଼ିଆ ଗିଫ୍ଟ ନେଇକି ଆସିଛି। ହଁ, ଦେଖିବୁ? ହଁ।
ଏଇଟା ପୁଣି କ'ଣ?
ରହ, ଦେଖାଉଛି। ଟାଣା।
ଇଏ କ'ଣ?
ଏଇ, ତୁ ଏମିତି ମୁହଁ କ'ଣ ପାଇଁ ବିଗାଡ଼ୁଛୁ? ଆରେ ମୁଁ ତୋ ପାଇଁ ଆଣିଛି, ମୋ ସ୍ତ୍ରୀ ପାଇଁ। ହୁଁ, ମୁଁ ସିନା ଇତିକୁ ମାମୁଁଙ୍କ ସାମ୍ନାରେ ନିଜ ସ୍ତ୍ରୀ ବୋଲି ମାନେ, ହେଲେ ଅସଲ କଥା ହେଲା ଯେ ତୁ ହେଉଛୁ ମୋ ସ୍ତ୍ରୀ। ତୁ ସଜ ହବୁ, ସୁନ୍ଦର ଦେଖାଯିବୁ, ସେ ହକ୍ ତୋର ଅଛି, ଆଉ ସେ ଅଧିକାର ତତେ ମିଳିବା ଦରକାର।
ହେଲେ?
ହେଲେ ଫେଲେ କିଛି ବି ନାହିଁ। ମୁଁ ସେତେବେଳେ ତତେ ଭଲ କି ଲକ୍ଷ୍ୟ କରିଥିଲି। ମୁଁ ଯେତେବେଳେ ଇତିକୁ ସେଇଟା ପିନ୍ଧଉଥିଲି, ସେତେବେଳେ ତୁ ମନ ଦୁଃଖ କରୁଥିଲୁ, ତୁ ସହିପାରୁନଥିଲୁ, ତତେ ବହୁତ କଷ୍ଟ ହେଇଥିଲା। ଆଉ ସେତେବେଳେ ତୋ ମନରେ ସେ କଥା ବି ଆସିଥିବ ଯେ ତୁ ବୋଧେ ମୋତେ ମର୍ଡ଼ର କରିଦେବୁ ବୋଲି।
ରୁଦ୍ର, ତମେ ଏସବୁ କ'ଣ କହୁଛ? ହଁ, ସବୁବେଳେ ଗୋଟେ ବେକାର କଥାବାର୍ତ୍ତା।
ଜ୍ୟୋତି, ଜ୍ୟୋତି, ତୁ କହ ମତେ, ତୋ ମନରେ ସେ ଖରାପ ଭାବନା ଆସିନି? ହଁ, କହ ମତେ। ଆରେ ମୁଁ ତୋତେ କ'ଣ ପଚାରୁଛି ପରା, ତୋ ମନରେ ସେମିତି ଭୁଲ ଭାବନା ଆସିଥିଲା ନା ନାହିଁ? ଆରେ ମୁଁ ତୋତେ କ'ଣ ପଚାରୁଛି, କହୁନୁ। ଏମିତି ଚୁପଚାପ ହେଇ କ'ଣ ପାଇଁ ଛିଡ଼ା ହେଇଛୁ?
ନାଇଁ।
ନା, ଏତେ ଟିକେ ବି ତୋ ମନ ଖରାପ ହେଇନି?
କହିଲି ପରା ନାଇଁ।
ନାଇଁ, ମୋତେ ଲାଗିଲା ତୁ ବୋଧେ ରାଗି ଯାଇଥିବୁ ଆଉ।
ବହୁତ ରାଗିଥିଲି ହେଲା, ଖାଲି ସେ ଇତିଙ୍କ ମାମୁଁ ପାଇଁ ମୁଁ ରହିଗଲି, ନହେଲେ।
ନହେଲେ? ନହେଲେ କ'ଣ?
ତମର ନା ଛୋଟ ଛୋଟ ଟୁକୁଡ଼ା ଟୁକୁଡ଼ା କରିଦେଇଥାନ୍ତି, ବୁଝିଲ?
ଆରେ ବାପରେ, ମୁଁ ତ ପୁରା ଡରିଗଲି। ଆରେ ମୁଁ ତ ଭାବିଥିଲି ତୁ ପଣ୍ଡିତ ଘରର ଝିଅ, ହେଲେ ଦେଖିଲା ବେଳକୁ ତୁ ତ ବହୁତ ବଡ଼ ଗୁଣ୍ଡା ମାଫିଆ। ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍, ମୋତେ ଟିକେ ଛାଡ଼ିଦିଅ, ପ୍ଲିଜ୍ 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 ଛାଡ଼ିଦିଅ, ମୋ ଉପରେ ଟିକେ ଦୟା କର, ପ୍ଲିଜ୍ ପ୍ଲିଜ୍ ଛାଡ଼ିଦିଅ। ହଉ ଠିକ୍ ଅଛି, ଯାଅ ଯାଅ, ଯାଇକି ଶୀଘ୍ର ବାହାରି ପଡ଼। ଏମିତି ଅନେଇଛୁ କ'ଣ? ଯାଉନୁ, ବାହାରି ପଡ଼ିବୁ ଶୀଘ୍ର। ମୁଁ ଯେଉଁଟା ତୋ ପାଇଁ ନେଇକି ଆସିଛି ସେଇଟା ପିନ୍ଧିକି ଯାଇକି ଶୀଘ୍ର ବାହାରି ପଡ଼, ଯା।
ତୋ ପାଇଁ ମୁଁ, ମୋ ପାଇଁ।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।